ଦିଲ୍ଲୀରେ ଅବକାରୀ ନୀତି ଦୁର୍ନୀତିରେ ଉପମୁଖ୍ୟମନ୍ତ୍ରୀ ମନିଷ ସିସୋଦିଆ ଏକ ନମ୍ବର ଅଭିଯୁକ୍ତ। 15 ଜଣଙ୍କ ନାଁରେ ସିବିଆଇ ମାମଲା ରୁଜୁ କରିଥିବା ବେଳେ ତାଲିକାରେ ସବୁଠୁ ଟପ୍ରେ ଅଛନ୍ତି ସିସୋଦିଆ। ଆଜି ଦିନ ତମାମ ସିସୋଦିଆଙ୍କ ଘରେ ସିବିଆଇ ଚଢ଼ାଉ କରିଥିବା ବେଳେ ଅବକାରୀ ନୀତି ସମ୍ପର୍କରେ କିଛି ଦସ୍ତାବିଜ ହସ୍ତଗତ ହୋଇଥିବା ଜଣାପଡ଼ିଛି। ଏହା ସହିତ ସିସୋଦିଆଙ୍କ ସମ୍ପର୍କୀୟ ମଦ ମାଫିଆଙ୍କଠାରୁ 1 କୋଟି ଟଙ୍କା ନେଇଥିବା ସିବିଆଇ ଟିମ୍ ବି ଜାଣିବାକୁ ପାଇଛି। ଲଗାତାର 14 ଘଣ୍ଟା ଧରି ଚଢ଼ାଉ ପରେ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ବୋଲି ଜଣାପଡ଼ିଛି। ଦିଲ୍ଲୀ ଏନ୍ସିଆର୍ ସହିତ ସାତ ରାଜ୍ୟର 21ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ପରଠାରୁ ବିଜେପି ଆପ୍ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେରିକାର ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଦିଲ୍ଲୀ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଖବର ଓ ମନିଷ ସିସୋଦିଆଙ୍କ ଫଟୋ ବାହାରିବା ପରେ ବିଜେପି ଏହାକୁ ସହ୍ୟ କରିପାରୁନି। ବିଦେଶୀ ରାଷ୍ଟ୍ର ଆମେରିକା ଦିଲ୍ଲୀ ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରୁଥିବା ବେଳେ ବିଜେପି ଏହାକୁ ନିନ୍ଦା କରୁଛି। ଏହାର ପ୍ରତିଶୋଧ ନେବାକୁ ଯାଇ ସିବିଆଇ ଚଢ଼ାଉ କରାଯାଇଥିବା ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି। ସେପଟେ ଟଙ୍କା ଦେଇ ଏଭଳି ଖବର ଆପ୍ ସରକାର ଛାପିଛନ୍ତି ବୋଲି ବିଜେପି ନେତା କହିଛନ୍ତି। ଏପଟେ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସିସୋଦିଆ। ଏହା ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯିଏ ଭଲ କାମ କରେ ତା ବିରୋଧରେ ଷଡ଼ଯନ୍ତ୍ର ହୁଏ ବୋଲି ସେ କହିଛନ୍ତି। ଏଥିପାଇଁ ଆମ ଦେଶ ଏକ ନମ୍ବର ହୋଇପାରୁନାହିଁ। ଦିଲ୍ଲୀରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମଡେଲ ଦେଶର ସବୁଠୁ ଭଲ ବୋଲି କହିଛନ୍ତି ଆପ୍ ନେତା। ଏହାକୁ ରୋକିବା ପାଇଁ ବିଜେପି ବଡ଼ ଷଡ଼ଯନ୍ତ୍ର କରୁଛି।
सीबीआई का छापा, ईडी का छापा, कई बार हम लोगों के ऊपर छापे पड़ चुके। आपको याद होगा, मुख्यमंत्री दफ्तर पे सीबीआई का छापा पड़ा था, मनीष सिसोदिया के ऊपर पहले भी सीबीआई का छापा पड़ा था, सत्येंद्र जैन के ऊपर पहले भी सीबीआई का छापा पड़ा था। 40-40 विधायकों को पकड़ के जेल में डाला, एफआईआर की, बाद में उनको कोर्ट ने बरी किया। तो ये सुंगलू कमेटी एक बनाई थी, 400 फाइलों की जांच कराई, बाद में कह दिया कहीं कुछ नहीं निकला। तो ये बात साबित होती है कि किस तरीके से बदले की भावना से, दुर्भावना से आप कार्रवाई कर रहे हैं मनीष सिसोदिया के खिलाफ।
जिस एक्साइज पॉलिसी के कारण हमारे जो नौजवान हैं वो विकास की जगह विनाश की ओर बढ़ेंगे, परिवार बर्बाद होंगे, हमारी माताएं बहनें उनके जीवन जो है वो बर्बादी की ओर बढ़ जाएंगे। तो ऐसी शराब नीति जिसके लिए आप लॉबिंग करेंगे शराब कंपनियों के साथ, कार्टेल बनवाने में सहयोग करेंगे, तो क्या आप समझते हैं कि ऐसी चीज़ें जब एक्सपोज होंगी तो क्या उसके खिलाफ जांच नहीं होगी? क्या उसके खिलाफ रेड नहीं होंगे?